ମକର ସଂକ୍ରାନ୍ତି ପାଇଁ ସବୁଠି ଆନନ୍ଦର ବାତାବରଣ ଥିବାବେଳେ ଗୋପିଆକୁଦ ଗ୍ରାମରେ ଖେଳିଯାଇଛି ଦୁଃଖର ଛାୟା। ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଚାଲିଯାଇଛି ଏକ ନିରୀହ ଜୀବନ। କୁଜଙ୍ଗ ଥାନା ଗୋପିଆକୁଦ ଗ୍ରାମର ଲୋକନାଥ ପରିଡ଼ାଙ୍କ ପୁତ୍ର ଲକ୍ଷ୍ମୀଧର ପରିଡ଼ା ପାରାଦ୍ୱୀପ ଆଇଓସିଏଲ୍ରେ କାର୍ଯ୍ୟ ପାଇଁ ଯିବା ସମୟରେ ଫତେପୁର ରେଳ ଫାଟକ ଅତିକ୍ରମ କରିବା ସମୟରେ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀଧରଙ୍କର ଜୀବନ ଚାଲିଯାଇଥିଲା। ଅଭୟଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶତାଧିକ ଗ୍ରାମବାସୀ ଓ ସାଥୀ ଶ୍ରମିକମାନେ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଆଇଓସିଏଲ୍କୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲକ୍ଷ୍ମୀଧରଙ୍କ ମୃତ୍ୟୁ ସମ୍ବାଦରେ ପରିବାର ତଥା ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ଉଚିତ କ୍ଷତିପୂରଣ ଦାବି ନେଇ ଧାରଣା ଜାରି ରହିଛି।
ଆଜି ସକାଳେ ଏ ଲକ୍ଷ୍ମୀଧର ପରିଡ଼ା ବୋଲି ଜଣେ ପିଲା ପିପି ସାଇଡ଼ର ଓଏସ୍ଏଲ୍ ଅଣ୍ଡରରେ କାମ କରୁଛି। ଦୀର୍ଘ 5-7 ବର୍ଷ ହେଲା ସେ କାମ କରୁଛି। ଆଜି ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଖବର ପାଇକିରି କେମିତି ସେ ଗରିବ ପିଲାଟା, ତା ପିଲା, ଗୋଟିଏ ପିଲା ଅଛି, ସ୍ତ୍ରୀ ଅଛି, ତା ବାପା ମା ଅଛନ୍ତି, କେମିତି ସେ ନ୍ୟାୟ ପାଇକିରି ତା ପରିବାରକୁ, ସେ ଯେହେତୁ ଘରର ରୋଜଗାର ପୁଅ, ଘର ଡିପେଣ୍ଡ କରୁଥିଲା ତା ଉପରେ, ସେ କିଭଳି ତା ପରିବାର ପ୍ରତିପୋଷଣ ହେବେ, ସେଥିପାଇଁ ଆମେ ଡେଡ଼୍ ବଡ଼ିକି ଆଣିକିରି କମ୍ପାନୀ ଆଗରେ ରଖିଛୁ। ନ୍ୟାୟ ଆମର ନ୍ୟାୟ ଦରକାର। ଗୋଟେ ୱାର୍କର ସେ 60 ବର୍ଷ କାମ କରିବ, 60 ବର୍ଷ କାମ କରିକିରି ତା ପିଲା ଛୁଆ ଘର ସଂସାରକୁ ସେ ଦେଖିବ। ଯେହେତୁ ପରିବାରର ସେ ହେଉଛି ମୁଖ୍ୟ ରୋଜଗାର ପୁଅ, ଆଜି ଯେତେବେଳେ ସେ ଚାଲିଗଲା, ଆମେ ଚାହୁଁଛୁ ରିଫାଇନାରୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ, ଆଉ ଆମ ସଂଗଠନ ଏଫ୍ସିଆଇ ସଂଗଠନ ତରଫରୁ, ଆଉ ଭାଇମାନେ ବି, ସବୁ ଭାଇମାନେ ତାଙ୍କ ସଙ୍ଗରେ ଯେଉଁ କାମ କରୁଛନ୍ତି, ଯେଉଁ ସାଙ୍ଗସାଥିମାନେ, ସେମାନେ ବି ସହଯୋଗ କରୁଛନ୍ତି। କେମିତି ସେ ପିଲାଟା ତା ପରିବାର ପୋଷଣ କରିବା ପାଇଁ ଆମର ମୁଖ୍ୟ ଦାବି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।